ସାର୍, ଆମେ ଦେଖିଲୁ ଆପଣ କ'ଣ ହିରୋଇନଙ୍କ ଅଣ୍ଟାରେ ହାତ ମାରୁଛନ୍ତି, ଏଇଟା ମାନେ କ'ଣ ପାଇଁ ଆପଣ ସେମିତି କରୁଛନ୍ତି?
ନାଇଁ, ଆପଣ ଭୁଲ ପ୍ରଶ୍ନ ପଚାରୁଛନ୍ତି। ଏତିକି କହିବି, ଜୟ ଜଗନ୍ନାଥ, ଜୟ କଳା, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ। ଏଇଟା ହେଉଛି ଆକ୍ଚୁଆଲି ମୋ ବେପାର। ଡାଇରେକ୍ଟରଙ୍କ କଥା ମାନିବ, ମୁଁ ସେମିତି ଆର୍ଟିଷ୍ଟକୁ ନେବି। ଆପଣ ଭୁଲ ପ୍ରଶ୍ନ ପଚାରୁଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ମୋ ବେପାର। ହିରୋଇନକୁ ଶିଖେଇଲା ବେଳକୁ ମାନେ ହିରୋଟା କ'ଣ କରନ୍ତି, ସେମିତି ମୋର ଇଣ୍ଟେନସନ୍ ନାହିଁ କି ଯେଉଁଟା କହୁଛନ୍ତି। ମୁଁ କାହିଁ ସେମିତି କରିବି? ଏଇଟା ଭୁଲ ଭାଲ ପ୍ରଶ୍ନ କରୁଛନ୍ତି। ଗୋଟେ ମୋ ଘରେ ବି ନିଆଁ ଲଗେଇଦେବେ ଆପଣ। ଅବଶ୍ୟ ମୋ ଘରେ ସେମିତି ହେବ ନାହିଁ କିଛି, କାରଣ ସମସ୍ତେ ଜାଣିଛନ୍ତି ମୁଁ କ'ଣ। ଏବେ ନାଇଁ, ସିଏ କାରଣ ସିଏ ମୋ ଆସିଷ୍ଟାଣ୍ଟ ଥିଲେ, ତାପରେ ମୋ ସହଧର୍ମିଣୀ ହେଲେ, ତ ସେ ଜାଣି ନାଇଁ, ତ ସେଥିପାଇଁ କିଛି ଅସୁବିଧା ନାହିଁ।
ଭାଉଜ ଖରାପ ହେବେ ନା କଣ? ମାନିବାକୁ ପଡ଼ିବ।
ଏବେ ମିଡ଼୍ ନାଇଟ୍ ଫିଲ୍ମର ଗୀତଟି ଚାଲିଛି। ଆମେ ଅଛୁ ବିନ୍ଦୁସାଗର ପାଖରେ। ବିନ୍ଦୁସାଗର ପାଖରେ ମୋ ପଛରେ ଗ୍ରୁପ୍ ଅଛନ୍ତି, ମୋ ଆସିଷ୍ଟାଣ୍ଟ ଅଛନ୍ତି, ସବୁ କରୁଛନ୍ତି। ପିକ୍ଚରଟି ମିଡ଼୍ ନାଇଟ୍, ମଧ୍ୟରାତ୍ରି ଯେଉଁଟା ଓଡ଼ିଆରେ ହେବ। ସେ ଫିଲ୍ମଟି ଗୋଟେ ହରର ଫିଲ୍ମ ଅଛି। ସେ କାହାଣୀଟା ମୁଁ ଆପଣଙ୍କୁ ରିଭିଲ୍ କରିପାରିବିନି, କାରଣ କାହାଣୀରେ ଟିକେ ଦମ୍ ଅଛି। ସମସ୍ତେ କହନ୍ତି ପିକ୍ଚରରେ ତାଙ୍କର ଦମ୍ ଥାଏ, କିନ୍ତୁ ଦର୍ଶକ କହିବେ କେତେ ଦମ୍ ଅଛି କ'ଣ ନାହିଁ। କିନ୍ତୁ ମୋ ଗୀତ ପ୍ରଶାନ୍ତ ପାଢ଼ୀ କରିଛନ୍ତି, ମ୍ୟୁଜିକ୍ କରିଛନ୍ତି। ଗୀତଟା ବହୁତ ଭଲ ହେଇଛି। ଡାଇନା ଆଉ ମନୁ ଦ୍ୱିବେଦୀ କରୁଛନ୍ତି ରୋଲଟା। ଭଲ ଲାଗିବ ଗୀତ, ମୋର ଆଶା।
ଆଚ୍ଛା ସାର୍, ଏବେ ମାନେ ଟିକେ ଆପଣଙ୍କୁ ଲୋକ ବେଶୀ ଖୋଜୁଛନ୍ତି। କଣ୍ଟ୍ରୋଭର୍ସି ପରେ ବବି ଇସଲାମ ସାର୍ଙ୍କର ବାଇଟ୍ ଟିକେ ନେବା ପାଇଁ ଲୋକମାନଙ୍କର ଭାରି ଇଚ୍ଛା।
ନାଇଁ, ମୁଁ ବଦନାମ ହେଇକି ଏତେ ଫେମସ୍ ହେବା ପାଇଁ ଚାହୁଁନି। ମୋର ଯାହା କାମ ଦ୍ୱାରା ଯଦି ମୋତେ ଲୋକ ଭଲ ପାଇବେ, ସେଇଟା। ଇଏ କଣ୍ଟ୍ରୋଭର୍ସି ଏସବୁ ଭିତରେ ନାହିଁ। କାରଣ ଖାଲି ମୁଁ ଯିଏ ବି ଖାଲି ବସୁଛନ୍ତି, ମୁଁ କହୁଛି ଖାଲି ବସନ୍ତୁ ନାହିଁ। ଖାଲି ବସିଲେ ଏମିତି ସବୁ ଭୁଲ ଭାଲ କାମ କରିବେ। କାମରେ ବ୍ୟସ୍ତ ରୁହନ୍ତୁ ଆଉ ଏସବୁରୁ ଦୂରେଇ ରୁହନ୍ତୁ।
ଆଚ୍ଛା, ଏଇ ଯୋଉ ସିନେମାଟି କେବେ ରିଲିଜ ହେବ ସାର୍?
ହଁ, ଏ ସିନେମାଟା ଆକ୍ଚୁଆଲି ପ୍ରଯୋଜନା ସଂସ୍ଥା କହିବେ, ଯେଉଁଟାକି ଆମ ନିର୍ଦ୍ଦେଶକ ଅଛନ୍ତି ମନୁ ଦ୍ୱିବେଦୀ, ସିଏ କହିପାରିବେ କେବେ ହେବ। ଯାହା ମୁଁ ଶୁଣିବାକୁ ପାଇଥିଲି, ଜାନୁଆରୀରେ ମାନେ ଟ୍ରାଏ କରୁଛନ୍ତି ସିନେମାଟାକୁ ବଡ଼ ପର୍ଦ୍ଦାକୁ ଆଣିବା ପାଇଁ। ମୁଁ ତାଙ୍କ ସାଙ୍ଗ ଭଳିଆ ମୁଁ ତାଙ୍କ ସାଙ୍ଗରେ ଟ୍ରିଟ୍ କରେ। ମୋର ସେଠି ଅଛନ୍ତି ଜଣେ ସାମ୍ବା, ତାଙ୍କ ନାଁ ଦେଇଛି। ସେ ସାମ୍ବା ଦେଖିଲେ ହସି ପାରିବେ ସେଟା। ଦେଖନ୍ତୁ, ସେ ମୁହଁ ବୁଲେଇ ଦେଲେ। ତ ଆମର ବହୁତ ଥଟ୍ଟା ମଜାରେ ଚାଲିଛି ଗୀତ।
ଆଚ୍ଛା ସାର୍, ଗୋଟେ ଲାଇଭ୍ ଟିଭିରେ ଆମେ ଦେଖୁଥିଲୁ ମନୋଜ ମିଶ୍ରଙ୍କୁ କୁଆଡ଼େ ଆପଣ ସେଇ ଯୋଉ ଶବ୍ଦଟି ନେଇକି କହିଥିଲେ।
କେଉଁ ଶବ୍ଦଟି?
ରାଣ୍ଡି ପୁଅ ବୋଲି ମନୋଜ ମିଶ୍ରଙ୍କୁ କହିଥିଲେ, ନ୍ୟୁଜ୍ 18ର ଲାଇଭ୍ ଥିଲା।
ଏଇଟା କାହାର ଶବ୍ଦ କହିଲି ମୁଁ?
ରାଣ୍ଡି ପୁଅ।
ଫକୀରମୋହନ ସେନାପତିଙ୍କ ଶବ୍ଦ କହିଛି, ମୋର ଶବ୍ଦ ନୁହେଁ ସେଟା। ଆପଣ ଭୁଲ କୋଟ୍ କରୁଛନ୍ତି। ତ ଆପଣ ଯେତେ ବୁଲେଇଲେ ବି ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ଆଉ ଯିବା ପାଇଁ ଚାହୁଁନି।
ନାଇଁ, ସେଇଠି ମମତା ମ୍ୟାଡ଼ାମ ଆପଣଙ୍କୁ କାଉଣ୍ଟର କରିଥିଲେ, କେମିତି ଆପଣ ଲାଇଭ୍ ଟିଭିରେ ଏତେ ବଡ଼ କଥା ମୋ ସ୍ୱାମୀଙ୍କୁ କହୁଛନ୍ତି?
ଆପଣ ଆଗେ ପଚାରିବେ, ପ୍ରଥମ ପଚାରିବେ ମୋତେ। ଯାହା ମୁଁ ପରବର୍ତ୍ତୀ ଅବସ୍ଥାରେ ଖବର ପାଇଲି, ସେ ଯେଉଁ ବନ୍ଧୁ ଯେଉଁ ଥିଲେ, ଯେଉଁ ଆଙ୍କର ଥିଲେ, ସେ ତାଙ୍କ ବନ୍ଧୁବାନ୍ଧବ। ଏତିକି କହିବି। ଜୟ ଜଗନ୍ନାଥ, ଜୟ କଳା।
ଆଚ୍ଛା, ଆପଣମାନେ ସବୁ ଡ୍ୟାନ୍ସ କରୁଛନ୍ତି?
ଆଜ୍ଞା।
ଏ କେତେ ସମୟ ହେଲାଣି ଆପଣଙ୍କୁ ବବିବାବୁ ଖରାରେ ଖଟଉଛନ୍ତି?
ନାଇଁ, ଖଟଉନାହାନ୍ତି, ଆମେ ମଜାମସ୍ତି ସବୁ ଚାଲିଛି, ସୁଟିଂଟା ମଜାମସ୍ତି ଚାଲିଛି ସବୁ।
ଆଚ୍ଛା, ତମେ କ'ଣ କେବଳ ଏଇ ଡ୍ୟାନ୍ସର ହିସାବରେ, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରରେ କାମ କର?
ଆଜ୍ଞା।
ଏ କେତେ ଦିନ ହେଲାଣି ତମେ କାମ କଲଣି?
ବର୍ଷେ 2 ବର୍ଷ ହେବ।
ବର୍ଷେ 2 ବର୍ଷ ହବ କାମ କଲଣି।
ଆଜ୍ଞା।
ଠିକ୍ ଠାକ୍ ପେମେଣ୍ଟ ମିଳୁଛି ନା ମିଳୁନି?
ଆଜ୍ଞା।
ଠିକ୍ ଠାକ୍ ମିଳୁଛି?
ଆଜ୍ଞା।
କ'ଣ ଏଇ ସିନେମା ବିଷୟରେ ଜାଣିଛ, କ'ଣ କହିବ? ମିଡ୍ ନାଇଟ୍ ଫିଲ୍ମରେ ଆମର ହିରୋ ଅଛନ୍ତି ମନୁ ସାର୍ ଆଉ ଡାଇନା ମ୍ୟାଡ଼ାମ।
ଆଜ୍ଞା।
ଆମେ ତାଙ୍କ ସହିତ କାମ କରୁଛୁ, ନାଚୁଛୁ, ବଢ଼ିଆ ଲାଗୁଛି।
ଆଜ୍ଞା।
ଏସବୁ ତମେ କହିବ ହେଲା।
ଆଜ୍ଞା।
ଯିବା। କ'ଣ ଏଇ ସିନେମା ବିଷୟରେ କହିବ?
ସିନେମା ନାଁ ହେଉଛି ମିଡ଼୍ ନାଇଟ୍। ହିରୋଇନ୍ ଡାଇନା ମ୍ୟାଡ଼ାମ୍ ଆଉ ହିରୋ ହେଉଛନ୍ତି ମନୁ ସାର୍।
ହୁଁ।
ତାଙ୍କ ସହ ଆମେ ନାଚୁଛୁ, ମଜାମସ୍ତି କରୁଛୁ, ଆମକୁ ଭଲ ଲାଗୁଛି।
ଆଚ୍ଛା, ମାନେ ତମେମାନେ ଯେହେତୁ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ରହିଛ, ମନରେ ସ୍ୱପ୍ନ ଅଛି ନା ନାହିଁ କେତେବେଳେ ତମେ ବି ଗୋଟେ ହିରୋଇନ ହବ, ହିରୋଙ୍କ ସହିତ ନାଚ କରିବ, ଏସବୁ ସ୍ୱପ୍ନ ଅଛି ନା ନାହିଁ?
ଆଜ୍ଞା। ଆଜ୍ଞା।
ଏ ସ୍ୱପ୍ନ ଅଛି ନା ନାହିଁ ତମର?
ଆଜ୍ଞା। ସେ ଭାଗ୍ୟରେ ଯଦି ଚାନ୍ସ ମିଳେ କରିବୁ ଆଉ।
ଯଦି ସେମିତି।